ବିଜେପି ଅଭିଯୋଗ କରିଛି, ତାଙ୍କ କର୍ମୀଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରିଛନ୍ତି। ଆଜି ଡେଲାଙ୍ଗରେ ପ୍ରଚାର ବେଳେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେଡି କର୍ମୀଙ୍କ ମାଡ଼ରେ 3 ଜଣ ବିଜେପି କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତଙ୍କୁ ଡେଲାଙ୍ଗ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗୁରୁତର ଆହତଙ୍କୁ ଏମ୍ସ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ଏମ୍ସ ଯାଇ ବିଜେପି ସଭାପତି ସମୀର ମହାନ୍ତି ଗୁରୁତର ବିଜେପି କର୍ମୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡେଲାଙ୍ଗ ଜେନାପୁରର ବ୍ରାହ୍ମଣବାଡ଼ ଅଞ୍ଚଳରେ ବିଜେପି କର୍ମୀ ପ୍ରଚାର କରୁଥିବା ବେଳେ ଏହି ଗଣ୍ଡଗୋଳ ହୋଇଥିଲା। ଘଟଣା ପରେ ପଟନାକିଆ ରାସ୍ତାକୁ ହାଟଡେଲାଙ୍ଗଠାରେ ଅବରୋଧ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେପି। ଦୁଇ ଆହତଙ୍କୁ ଭେଟିବା ପରେ ବିଜେଡି ପୋଲିସ ପ୍ରଶାସନକୁ ବ୍ୟବହାର କରି ଭୋଟ ହାତେଇବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ସଭାପତି। ସେପଟେ ଏହାକୁ ବିରୋଧ କରିବାରୁ ମନ୍ତ୍ରୀମାନଙ୍କ ନିର୍ଦ୍ଦେଶରେ ଏଭଳି ଆକ୍ରମଣ କରାଯାଇଥିବା ସମୀର ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି।
ଆପଣ ଡେଲାଙ୍ଗ ବ୍ଲକର ଜେନାପୁର ପଞ୍ଚାୟତର 85 ନମ୍ବର ବୁଥ୍, ଇଏ ଦୁଇ ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଜଣେ ବୁଥର ସଭାପତି, ପଞ୍ଚାୟତର ପ୍ରମୁଖ ମନୋରଞ୍ଜନ ବରାଳ, ଆଉ ଜଣେ କୃଷକ ମୋର୍ଚ୍ଚାର ରାଜ୍ୟର ସମ୍ପାଦକ ସତ୍ୟବାଦୀ ଚଇନ। ଅତ୍ୟନ୍ତ ଗମ୍ଭୀର ଅଛି ସ୍ଥିତି। ମୁଣ୍ଡକୁ ଆଖିକୁ ଯେଉଁ ଅବସ୍ଥା ହେଇଛି ମଧ୍ୟ ଅବର୍ଣ୍ଣନୀୟ। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଯେତେବେଳେ ଦୀର୍ଘ ଦିନ କ୍ଷମତାରେ ରହି, ପିପିଲିରେ ମଧ୍ୟ କ୍ଷମତାରେ ରହି ଯେଉଁଭଳି ଭାବରେ ଜନ ଆକ୍ରୋଶର ଶିକାର ହେଉଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଯେଉଁ ଯୁବକମାନେ ବାହାରିଛନ୍ତି, ଗାଁରୁ ମୁଣ୍ଡ ଟେକିଛନ୍ତି, ତାଙ୍କୁ ଠେଙ୍ଗା ବାଡ଼ିରେ, ବର୍ଛାରେ, ବମ୍ରେ ସେ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ମନ୍ତ୍ରୀମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି। ତାଙ୍କର ପରାମର୍ଶରେ ଏଭଳି ଗୁଣ୍ଡାମି କରାଯିବ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।